କପିଳାସ ଟେମ୍ପୁଲ ଓଡ଼ିଶାର ଏକ ପ୍ରସିଦ୍ଧ ଶୈବପୀଠ। ଏହା ଢେଙ୍କାନାଳ ସହରଠାରୁ ପ୍ରାୟ 26 କିଲୋମିଟର ଦୂରରେ କପିଳାସ ପାହାଡ଼ ଉପରେ ଅବସ୍ଥିତ। ଏଠାରେ ଭଗବାନ ଶିବଙ୍କୁ ଚନ୍ଦ୍ରଶେଖର ମହାଦେବ ରୂପେ ପୂଜା କରାଯାଏ। ଏହି ମନ୍ଦିରଟି ପ୍ରାୟ 2239 ଫୁଟ କପିଳାସ ପାହାଡ଼ ଉପରେ ଅବସ୍ଥିତ। ଏଠାରେ ପାହାଡ଼ ଚଢ଼ିବା ପାଇଁ ପ୍ରାୟ 1352ଟି ପାହାଚ ରହିଛି। ଗାଡ଼ିରେ ମଧ୍ୟ ଆପଣମାନେ ଏହି ମନ୍ଦିର ନିକଟକୁ ପହଞ୍ଚି ପାରିବେ। ଏଠାକାର ଚାରିପାଖର ପ୍ରାକୃତିକ ସୌନ୍ଦର୍ଯ୍ୟ, ଜଙ୍ଗଲ ଓ ପାହାଡ଼ିଆ ପରିବେଶ ପର୍ଯ୍ୟଟକଙ୍କ ଦୃଷ୍ଟି ଆକର୍ଷିତ କରିଥାଏ। ଐତିହାସିକ ଲୋକକଥା ଅନୁସାରେ ମହର୍ଷି କପିଳ ଏହି ସ୍ଥାନରେ ତପସ୍ୟା କରିଥିଲେ। ସେଥିପାଇଁ ଏହି ସ୍ଥାନର ନାମ କପିଳାସ ପଡ଼ିଛି। ଏହି ମନ୍ଦିରର କାରୁକାର୍ଯ୍ୟ, ସୌନ୍ଦର୍ଯ୍ୟ ସମସ୍ତଙ୍କ ମନକୁ ମନୋହିତ କରିଦେଇଥାଏ। ଦର୍ଶନର ସର୍ବୋତ୍ତମ ସମୟ ଅକ୍ଟୋବରରୁ ଫେବୃଆରୀ ମାସ ମଧ୍ୟରେ ରହିଥାଏ। ମହାଶିବରାତ୍ରି ସମୟରେ ଏଠାରେ ବହୁତ ଭକ୍ତଙ୍କର ମହାସମାଗମ ହୋଇଥାଏ।